ପଡ଼ିବେ ଏହି ତିନି ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳରୁ ବାଦ୍ ପଡିବେ ୩ ଜଣ। ପରାଜୟ ପରେ ଗିଲ୍‌ଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜର ପ୍ରଥମ ମୁକାବିଲାରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଦୁଇଟି ଯାକ ଇନିଂସରେ ଦମଦାର ବ୍ୟାଟିଂ କରି ପାଞ୍ଚ ପାଞ୍ଚଟି ଶତକ ଇନିଂସ ଖେଳି ବି ଭାରତ ପରାସ୍ତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତକୁ 5 ୱିକେଟରେ ହରାଇ ସିରିଜରେ 1-0ରେ ଆଗୁଆ ହୋଇଯାଇଛି ଘରୋଇ ଇଂଲଣ୍ଡ ଦଳ। ଦୁଇଟି ଇନିଂସରେ 835 ରନ୍ କରିକି ବି ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ପରେ ଏହି ଟିମ୍ ଇଣ୍ଡିଆର ପ୍ରଥମ ଟେଷ୍ଟ ଥିଲା। ଯୁବ ଟିମ୍ ଦମଦାର ପ୍ରଦର୍ଶନ କରିଛି, କିନ୍ତୁ ମ୍ୟାଚ୍ ପରାସ୍ତ ହୋଇଛି। କିଛି ରଣନୈତିକ ଏବଂ କିଛି ବୈଷୟିକ ଭୁଲ ଭାରତଠାରୁ ଏହି ମ୍ୟାଚ୍ ଛଡ଼ାଇ ନେଇଥିଲା, କିନ୍ତୁ ଏହି ପରାଜୟ ପାଇଁ ଆଗକୁ ସଞ୍ଜୀବନ ହେବାକୁ ଯାଉଛି। ଭାରତୀୟ ଦଳ ପୁରା ମ୍ୟାଚ୍ରେ ଉତ୍କୃଷ୍ଟ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଦଳର ବ୍ୟାଟର ଉଭୟ ଇନିଂସରେ ମୋଟ 835 ରନ୍ କରିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ବ୍ୟାଟର ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ଶତକ ହାସଲ କରିଥିଲେ। ତଥାପି ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପ୍ରଥମ ମ୍ୟାଚ୍ରେ ପରାଜିତ ହେବା ପରେ ଦ୍ୱିତୀୟ ମ୍ୟାଚ୍ ଗିଲ୍‌ଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳରେ ତିନୋଟି ପରିବର୍ତ୍ତନ ହେବାକୁ ମିଳିପାରେ। ତେବେ ଦ୍ୱିତୀୟ ଟେଷ୍ଟରେ କିଭଳି ରହିବ ଭାରତର ପ୍ଲେଇଂ 11 ବା ଚୂଡ଼ାନ୍ତ ଏକାଦଶ, ନଜର ପକାଇବା ଏହା ଉପରେ। ଜୁଲାଇ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ। ଭାରତୀୟ ଦଳରେ ତିନୋଟି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଜଣେ ବ୍ୟାଟର ଏବଂ ଦୁଇ ଜଣ ବୋଲରକୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ଦେଇପାରନ୍ତି ଅଧିନାୟକ ଗିଲ୍। ଓପନିଂ କଥା ଯଦି କହିବା, ତେବେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଭେଟେରାନ ଲୋକେଶ ରାହୁଲ ଓପନିଂ କରିବେ, କାରଣ ଉଭୟ ପ୍ରଥମ ଟେଷ୍ଟରେ ଗୋଟିଏ ଲେଖାଏଁ ଶତକ ହାସଲ କରିଥିଲେ। ପ୍ରଥମ ଇନିଂସରେ ଜୟସ୍ୱାଲ ଏବଂ ଦ୍ୱିତୀୟ ଇନିଂସରେ ଲୋକେଶ ରାହୁଲ ଦମଦାର ଶତକ ହାସଲ କରିଥିଲେ। ପ୍ରଥମ ଇନିଂସରେ ରାହୁଲ ମଧ୍ୟ ଉପଯୋଗୀ ଇନିଂସ ଖେଳିଥିଲେ। ଟେଷ୍ଟ ପଦାର୍ପଣ କରିଥିବା ସାଇ ସୁଦର୍ଶନ ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଥିଲେ। ତଥାପି ତାଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ସୁଯୋଗ ମିଳିପାରେ, ଆଉ ସେ ପୁଣି 3 ନମ୍ବରରେ ବ୍ୟାଟିଂ କରିପାରନ୍ତି। ସେହିଭଳି ଅଧିନାୟକ ଶୁଭମନ ଗିଲ୍ ଚତୁର୍ଥ ଟେଷ୍ଟରେ ବ୍ୟାଟିଂ କରିବା ଏକ ପ୍ରକାର ସ୍ପଷ୍ଟ। ପ୍ରଥମ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଶତକ ହାସଲ କରିଥିଲେ ଗିଲ୍। ଦୀର୍ଘ 8 ବର୍ଷ ପରେ ଦଳକୁ ଫେରିଥିବା କରୁଣ ନାୟର ଫେଲ୍ ମାରିଛନ୍ତି। ଦ୍ୱିତୀୟ ମୁକାବିଲାରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ତାଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡୀଙ୍କୁ ମିଳିପାରେ ସୁଯୋଗ। ସେହିଭଳି ପଞ୍ଚମ ସ୍ଥାନରେ ରିଷଭ ପନ୍ତ ଦେଖିବାକୁ ମିଳିପାରେ। ଷଷ୍ଠ ସ୍ଥାନରେ ନୀତିଶ ରେଡ୍ଡୀଙ୍କୁ ମିଳିପାରେ ସୁଯୋଗ। ସେହିପରି ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା ସପ୍ତମ ସ୍ଥାନରେ ଖେଳିବା ସୁନିଶ୍ଚିତ। ସେହିପରି ବୋଲିଂ ବାହିନୀ କଥା କହିବାକୁ ଗଲେ ଜସପ୍ରୀତ ବୁମରା ନେତୃତ୍ୱ ନେବ। ତାଙ୍କ ସହିତ ମହମ୍ମଦ ସିରାଜ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ତାଙ୍କ ସ୍ଥାନରେ ଅତିରିକ୍ତ ସ୍ପିନର କୁଲଦୀପ ଯାଦବ କିମ୍ବା ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସୁଯୋଗ ମିଳିପାରେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନରେ ଆକାଶଦୀପଙ୍କୁ ଖେଳାଇବାକୁ ମଧ୍ୟ ବିଚାର କରିପାରନ୍ତି ଚୟନକର୍ତ୍ତା। ତେବେ ଦ୍ୱିତୀୟ ମ୍ୟାଚ୍ ପାଇଁ ଭାରତର ସମ୍ଭାବ୍ୟ ଭାରତୀୟ ଦଳ କିଛି ଏହିପରି ରହିବ। ଶୁଭମନ ଗିଲ୍ ଅଧିନାୟକ, ରିଷଭ ପନ୍ତ ଉପ ଅଧିନାୟକ ବା ୱିକେଟ୍ କିପର, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ନୀତିଶ କୁମାର ରେଡ୍ଡୀ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଏବଂ କୁଲଦୀପ ଯାଦବ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିପାରନ୍ତି ଏହି ୩ ଜଣ ଖେଳାଳି। ଭାରତର ପରାଜୟ ପରେ ଏବେ ମ୍ୟାନେଜମେଣ୍ଟ ଆଉ ଗିଲ୍, ପୁରା ଟିମ୍ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। 835 ରନ୍ ବଡ଼ ସ୍କୋର କରିବା, ଦୁଇ ଦୁଇଟି ଇନିଂସରେ ବଡ଼ ସ୍କୋର କରିବା ପରେ ବି ଭାରତ ଏହି ମ୍ୟାଚ୍ ହାରିଥିଲା, ଯାହା ସମସ୍ତଙ୍କୁ ଚକିତ କରିବା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ଭାରତ ଟିମ୍ ପାଞ୍ଚ ପାଞ୍ଚଟି ଶତକ ମଧ୍ୟ ଲଗାଇଥିଲା। ପୁରା 4 ଦିନ ଭାରତୀୟ ଟିମ୍ ଡମିନେଟ୍ କରିଥିଲା, କିନ୍ତୁ ଲାଷ୍ଟ ଦିନରେ ଭାରତ ମ୍ୟାଚ୍ ହାରିଗଲା, କାରଣ ଭାରତର ବୋଲିଂ, ଫିଲ୍ଡିଂ ସବୁ କ୍ଷେତ୍ରରେ ଫେଲ୍ ମାରିଥିଲା। ତ ଏମିତି ଜଣାପଡ଼ୁଛି ଭାରତ ଟିମ୍କୁ କିଛି ପରିବର୍ତ୍ତନ ସୁନିଶ୍ଚିତ ଦ୍ୱିତୀୟ ଟେଷ୍ଟରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।